ଷ୍ଟାର୍ଟିଂରୁ ତ ମୁଁ ଆପଣମାନଙ୍କୁ ଦେଖେଇ ଦେଇଛି। ତ ଆଜି ହେଉଛି ରାକ୍ଷୀ ପୂର୍ଣ୍ଣିମା ଆଉ ପୂଜା ପୂଜି ସରିଗଲାଣି ମୋର। ମୁଁ ଯେଉଁଟା ଦେଖାଉଥିଲି ଆପଣମାନଙ୍କୁ, ଏଇଠି ଦେଖିପାରୁଥିବେ, ମୁଁ ଠାକୁରଙ୍କୁ ରାକ୍ଷୀ ବାନ୍ଧି ଦେଇଛି। ଆଉ ମୋ ଭାଇକୁ ଆଉ ସବୁ ଭାଇମାନେ ଯେଉଁମାନେ ମାନେ ୱାର୍ଲଡରେ ଯେତେ ସବୁ ଭାଇ ଅଛନ୍ତି, ସମସ୍ତଙ୍କୁ ମୋ ତରଫରୁ ବହୁତ ବହୁତ ଶୁଭକାମନା। ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଆଉ ଜଣେ ଭାଇ ବି ଏଠି ଅଛନ୍ତି, ସେ ସଜ ହେଉଛନ୍ତି ରାକ୍ଷୀ ବାନ୍ଧିବେ ବୋଲିକି। ତ ମୁଁ ଆଜି କ୍ଷୀରି କରିଛି, ଚାଉଳ କ୍ଷୀରି। ତ ଦେଖାଉଛି ସେଇଟା କେମିତି ବହୁତ ଟେଷ୍ଟି ହେଇଛି। କାହିଁକି କହୁଛି, କାହିଁକିନା ବହୁତ ବଢ଼ିଆ ଦେଖାହେଉଛି, ସେଥିପାଇଁ କି ମୁଁ ବାହାର କରି ଦେଖାଉଛି। ତା ଭିତରେ ଆପଣ ତାଙ୍କ ସହିତ କ'ଣ କଥା ହେବା କଥା ହେଇଯାଆନ୍ତୁ।
ଦେଖିଲୁ।
ହ୍ୟାଲୋ, ହାଇ। ଆଉ ମୁଁ ଆଜି ନୂଆ ଡ୍ରେସ୍ ପିନ୍ଧିଛି, ରାକ୍ଷୀ ପୂର୍ଣ୍ଣିମା ତ ସେଇ ଖୁସିରେ। ମୁଁ ବି ଗୋଟେ ଭଉଣୀ ନା, ସେଇଥିପାଇଁ। ଆଉ ଅଭିମାନିନୀ।
ଅମାନିଆ ଢେଉ ନାଚି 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 ଯାଏ ସିଂହରାଇ ତନ ମନ, ଫୁଲଠୁ କୋମଳ ଫୁଲି ଫୁଲି ଯାଏ।
ଆଉ ସିଏ ରାକ୍ଷୀ ବାନ୍ଧୁଛନ୍ତି, ମୁଁ ବାନ୍ଧି ଦଉଛି।
ମୁଁ ରାକ୍ଷୀ ବାନ୍ଧିବି।
ମୁଁ ବାନ୍ଧି ଦଉଛି, ତାପରେ ସେ ଦେଖେଇବେ। ଲେଫ୍ଟ ରାଇଟ୍ ହ୍ୟାଣ୍ଡ ଦେଖ।
ଭଉଣୀ ପରା ତତେ ରହିଲା ରାଣ, ରାକ୍ଷୀକୁ ହାତରେ ବାନ୍ଧେ ଟିକେ କରିକି ଟାଣ।
ମତେ ମୁଁ ତ ଦେଖାଉନି।
ରାକ୍ଷୀ ବାନ୍ଧି ଦେ ମୋ
କ୍ୟାମେରା ଏମିତି କ'ଣ କରୁଛ? ବାସ୍ ଏମିତି।
ଦକ୍ଷିଣ ହାତେ। ନାରେ ନା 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 ନାରେ ନା ନା ନା।
ମ୍ୟୁଜିକ୍ ଚାଲିବ।
ନାରେ ନା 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 ନାରେ ନା ନା।
ମୁଁ ସେ ଗୀତଟା ଆକ୍ଚୁଆଲି ରଖିଦେଇଥାନ୍ତି, ଯୋଉ ଗୀତଟା କପିରାଇଟ୍ ପଡ଼ିଛି।
ରଖୁନୁ, ସେ ଯୋଉ ଆଜି ଗୋଟେ ବାଜୁଥିଲା ସକାଳେ, କ'ଣ ସେଇ ତ?
ହଁ, ସେଇଆ ତ।
ଏକା ଏକା ଭାଇ ମୋର କ'ଣ?
ରାକ୍ଷୀ ଭାଇ ତୁମର ରହିଲା କାହିଁ?
ନା ନା ନା, ଯୋଉ ବାଜୁଥିଲା ମୁଁ ସକାଳେ।
କୋଉଥିରେ? ଟିଭିରେ?
ନା, ମୋବାଇଲରେ ଯୋଉଟା।
ମୁଁ ଯୋଉଟା ଦେଖୁଥିଲି।
କ'ଣ ଥିଲା ଏଇଟା?
କ'ଣ ଗୋଟେ ଲେଖୁଥିଲା?
ରାକ୍ଷୀ ସେ ତ ରାକ୍ଷୀ ବାନ୍ଧି ଦେଲି ମୋ ହାତେ, ରହିବ ତୁମେ ସାଥେ, ରାକ୍ଷୀ ବାନ୍ଧିଲି ମୋ ହାତେ।
ମ୍ୟୁଟ୍ କରିଦେବେ, କାହିଁ ଝଗଡ଼ା କରୁଛ?
ତ ଆପଣମାନେ ରାକ୍ଷୀ ବାନ୍ଧିଛନ୍ତି କି ନାହିଁ ଜଣେଇବେ। ଆଉ ମୋର ଆଉ ଗୋଟେ ଅଛି।
ଆଉ ଗୋଟେ
ଆଉ ଗୋଟେ ଅଛି। ତ ମୁଁ ବର୍ଷା, ସୋନାଲି, ମଧୁ, କୁନମୁନ, ମାମୁନି ସମସ୍ତଙ୍କ ପାଇଁ ରାକ୍ଷୀ ବାନ୍ଧୁଛି।
ଲିପି, ଲିପି।
ବର୍ତ୍ତମାନ ଲିପି ତ ବାନ୍ଧି ଦେଉଛି, ଆପଣମାନେ ଦେଖୁଛନ୍ତି।
ଲିପି ପାଇଁ ବି।
ତ ରାକ୍ଷୀ ବାନ୍ଧି ଦେଲା ପରେ ହାତଟା ପୁରା ଭରା ଭରା ହେଇଯିବ।
ଆଉ ମୁଁ ମୋ ଭାଇକୁ ବି କହିଦେଉଛି ଭିଡ଼ିଓ ମାଧ୍ୟମରେ, ଦେଖେ, ଯଦି ଭିଡ଼ିଓ ଦେଖୁଛୁ କମେଣ୍ଟ ଗୋଟେ ଦେବୁ ହେଲା। ହଁ, ଯାତ୍ରା କରୁଛି ଆଉ କମେଣ୍ଟ ଦଉନି କିଛି ନାହିଁ।
ତୁ ମୋ ଆଖିର ତାରା ରେ, ତୁ ମୋ ଆଖିର ତାରା। ଆଜି ପରଠାରୁ ମୁଁ ପ୍ରତିଜ୍ଞା ନେଲି, ଲିପି ହେଲା ମୋ ଭଉଣୀ।
ସବୁ ଭଉଣୀମାନଙ୍କ ପାଇଁ ଫାଇଦା ରାକ୍ଷୀ ପୂର୍ଣ୍ଣିମାରେ, ମାନେ ରାକ୍ଷୀ ବାନ୍ଧି ପଇସା ନେବା। କିନ୍ତୁ ମୁଁ ପଇସା ମୁଁ ପଇସା ପାଇନି।
ଜୟ ଜଗନ୍ନାଥ।
ପଇସା ମୋତେ ଦେଲେ ମୁଁ ରାକ୍ଷୀ ବାନ୍ଧିବି। ଠିକ୍ ଅଛି, ଚାଲନ୍ତୁ ମୁଁ କ୍ଷୀରି ଦେଖାଉଛି।
ଠିକ୍ ଅଛି।
ସେ ମିଠା ଦେବି ପା।
ଆରେ ମତେ ଦେଲୁ ନା, ଇଏ ଯୋଉ ଏମିତି ଯୋଉ ପୂଜା କରନ୍ତି, କଲୁ ନା?
ସେଟା ଭଉଣୀ କରିବ ନା, ମୁଁ ଥୋଡ଼ି କରିବି।
କର ତୁ ଆଜି ଭଉଣୀ କେ।
ମୁଁ ଖେଳୁଛି।
କଣ କରିଦେ ପୂଜା।
କରିଦେଲେ ଭଉଣୀ ହେଇଯିବ, ତୁମେ ରାଜି?
ଚଳିବ, ହଁ, ରାଜି, ମୁଁ ରାଜି। ଆଉ ଭଉଣୀ ହେଲା ପରେ ଫେର ମୋର ବାହାଘର ତୁ ଠିକ କରିବୁ, ଭାଇ ପାଇଁ ବାହାଘର କରିବୁ ନା?
ସେଇପାଇଁ ମୁଁ ଭଉଣୀ ହବାକୁ ଚାହୁଁନି। ଧର, ମୁଁ ଆଣେ, ମିଠା କରି ଖାଇବ ନା।
ମିଠା ତ କିଛି ନାହିଁ, ତୁ ମିଠା କଣ ରଖିଛୁ? ସବୁ ସବୁ ସେଦିନ ତ ଗିଳି ଦେଇଛୁ, ମିଠା ରଖିଛୁ?
କ୍ଷୀରି ଖାଇବ, ଏଡ଼େ ବଡ଼। କ୍ଷୀରି ଖାଇବ ତ ରାକ୍ଷୀ ବାନ୍ଧି।
ମୋ ଦାଢ଼ି ଗୁଡ଼ା ବହୁତ ବଢ଼ିଗଲାଣି, ବହୁତ ବଢ଼ିଗଲାଣି। କାଟିବା, ବହୁତ ଜଲ୍ଦି କାଟିବା।
କାଇଁ କାଟୁଛ? କାଟନି ନା। ଏଇଠି ଆଣୁନ, ଏଇଠି ଆଣ।
ନାରେ ନାରେ ନା ନା ନାରେ ନା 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 ନାରେ ନା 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 ନା।
ହଁ, ଯାଉଛି। ହଁ, ଦାଢ଼ି ଦେଖୁଛି ମୁଁ। ୱାନ୍ସ କାଟିଦେଲା ପରେ ଫେସ୍ଟା କେମିତିଆ ଦେଖାଯିବ, ପୁରା ଚିହ୍ନି ହେବ ନା।
ମୁଁ କାଲି ରାତିରେ, କାଲି ଦ୍ୱିପହର ଟାଇମ୍ରେ ବନେଇଥିଲି କ୍ଷୀରି।
ଅଳ୍ପ ଟିକେ ଦେ, ଗୋଟେ ଚାମଚ ଦେ।
କାଇଁ ତମେ ବି ଖାଇବ ବା।
ବା ହାଣ୍ଡିରେ ହାଣ୍ଡେଇ ବନେଇଛୁ ଲୋକଙ୍କୁ।
ଆରେ, ମୁଁ କାଲି ବନେଇଥିଲି କ୍ଷୀରି ମାନେ ଖାଇବା ପାଇଁ କି ଲଞ୍ଚ ଟାଇମ୍ରେ।
ହଉ ଦେ, ଚାମଚ ଦେ। ଚାମଚ ଦେ, ଚାମଚେଇ ଦେ।
ଆମେ ଯାଇଥିଲୁ।
ଏ ମତେ ଦିଏ, ମୁଁ ଖାଇବି, ସେ ସେପଟେ କଥା କହୁଛି।
ଆମେ ଗୋଟେ ଜାଗାକୁ ଯାଇଥିଲୁ ଆଉ କ୍ଷୀରିଟା ରହିଯାଇଥିଲା।
ହଁ।
ଆଉ କୁଆଡ଼େ ଯାଇଥିଲୁ ସେଇଟା ଆପଣମାନେ ୟାର ପର ଭିଡ଼ିଓରେ ଦେଖିବାକୁ ପାଇବେ। ଆଉ ଆଜି ତ ରାକ୍ଷୀ ପୂର୍ଣ୍ଣିମା, ମୁଁ ଆଜି ହିଁ ଭିଡ଼ିଓଟା ଅପଲୋଡ଼ କରିଦେବି। ବେଶୀ ଏଡ଼ିଟିଂ ଫେଡ଼ିଟିଂ କରିବା ନାହିଁ, ସେଥିପାଇଁ ବକ ହୁଅ ନା।
ଠିକ ଅଛି ତ।
ମିଠା ହେଇଗଲା।
First of all, happy Rakshabandhan to all of you. ଆଉ ଆପଣମାନେ ପୁରା ଆଜି ଆଉ ଚାମଚ ଦେ।
ଭିଡ଼ିଓଟା ବହୁତ ଛୋଟ ହବ।
ତୁ କ'ଣ ଖାଇବୁନି? ହୁଁ।
ସ୍ତ୍ରୀ ଖାଇବ ତ? ହଁ, ଖାଇବ।
ଅଇଁଠା ପକା। ବଢ଼ିଆ ଲାଗୁଛି।
ବହୁତ ବଢ଼ିଆ ଲାଗୁନି?
ହୁଁ।
ବଢ଼ିଆ ଲାଗେ। କ୍ଷୀରିଟା ବାସି ହେଲା ପୁରା ଏକ୍ସିଲେଣ୍ଟ ଲାଗେ।
ମତେ ତ ବହୁତ ବଢ଼ିଆ ଲାଗିଲା।
କ୍ଷୀରି ଦେଖୁଛନ୍ତି ତ? ମୁଁ ଦେଖିଲେ ହାଣ୍ଡିର ହାଣ୍ଡିଏ ପୁରା କ୍ଷୀରି।
ଦେଖ ମୁଁ କେତେ ବନେଇଛି। ପାଗିଲଟା ହେଲା, ପୁରା ପାଗିଲଟା।
ନା, ମୁଁ ଆକ୍ଚୁଆଲି କାଲି ପାଇଁ ବନେଇଥିଲି, ଆମେ ପଳେଇଗଲୁ ତ ଏବେ ରାତିରେ ଆଉ ଖାଇପାରିଲୁନି। ଖାଇବ?
ଆଉ ଟିକେ ଦେ। ହଁ।
ମୁଁ ରୁଟିରେ ଦେବି ଖାଇବ।
ନା।
କ'ଣ ନା?
ବାସ୍, ମୋର ହେଇଗଲା। ଏବେ ରହୁଛୁ। ଆଉ ଥରେ ହାପି ରକ୍ଷାବନ୍ଧନ।
ଖାଇ ପିଇ ସାରିଲା ପରେ ମୁଁ ଏଡିଟିଂ କରି ଅପଲୋଡ଼ କରିଦେବି।
ଆଉ ଆପଣଙ୍କ ସହିତ ଦେଖା ହବ ପରେ ଆଉ ଗୋଟେ ଭିଡ଼ିଓରେ। ଆଜି ବି ମୁଁ ମୋଟିଭେସନାଲ୍ ଭିଡ଼ିଓ ଗୋଟେ ସୁଟିଂ କରିବି। ବହୁତ ଦିନ ହେଇଗଲାଣି କରିନଥିଲି ପବଜି ଖେଳ ପାଇଁ। ଆଜି ଯାହା ବି ହେଲେ ଟାଇମ୍ ବାହାର କରିକି ବନେଇବି।
ପୁରା ସ୍ପୁନକୁ ଚାଟି ଦଉଛି, ବିଲିଭ୍ କରନ୍ତୁ, ବହୁତ ବଢ଼ିଆ ହେଇଛି।
ବହୁତ ବହୁତ ଧନ୍ୟବାଦ। Bye bye.